ହାଏ ଏଭ୍ରିୱାନ୍, ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ଆଜି ଆପଣମାନେ ଦେଖିବେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଜି। ଆଉ ଆପଣମାନେ ଦେଖିଥିବେ, ମାନେ ଗରମ ଦିନ ଆସିଲେ, ଖରା ସିଜିନ୍ ଆସିଲେ ଗାଁକୁ ସବୁ ବୁଲିବାକୁ ଆସନ୍ତି, ମାନେ ଚାଉଳ, ବାଦାମ, ମୁଗ, ବିରି, ଆଳୁ, ପଇସା କିଛି ଆଦା କରିବାକୁ ଆସନ୍ତି ଏମିତି। ଆଉ ହାତୀ ଘୋଡ଼ାଙ୍କୁ ଧରି, ଓଟ ଫୋଟଙ୍କୁ, ତାଙ୍କରି ଉପରେ କିଛି ଆଜି ଭିଡ଼ିଓ ଅଛି। ଆଉ ଚାଲନ୍ତୁ, ଆପଣଙ୍କୁ ଏ ଭିଡ଼ିଓଟି ଇଣ୍ଟରେଷ୍ଟିଂ ଲାଗିବ, ଭଲ ଲାଗିବ ଆଶା କରୁଛି। ଆଉ ଆପଣ ଯଦି ଭଲ ଲାଗିଲା ଏ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ଭଲ ପାଇବା ଦେବେ। ଚାଲନ୍ତୁ, ସିଧା ପ୍ଲେ କରିବା ଭିଡ଼ିଓ। ଭାଇ ଘୋଡ଼ା ନେଇକି ଆସିଛନ୍ତି, ଆଙ୍କୁ ଟିକେ ପଚାରି ନେବା ଘୋଡ଼ାକୁ କେତେ ବର୍ଷ ଆଉ କେମିତି ଗୋଡ଼ ଖଣ୍ଡିଆ ହେଇଛି ତାଙ୍କର। ଦେଖିପାରୁଥିବେ, ଗୋଡ଼ ଖଣ୍ଡିଆ ଆସିଛି। ଆମେ ପଚାରିବା। ଆଉ କେଉଁଠୁ ଆସିଛନ୍ତି?
ଆଜ୍ଞା, ଆମର ଏଇ ଯୋଉ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା ଆସିଛନ୍ତି, ବନାରସ से। लेकिन घोड़ा अच्छा है, घोड़ा अच्छा है, इंसान भी अच्छा है।
कितना वर्ष है घोड़ा को?
घोड़ा को अभी होगा तो 4-5 साल होगा, बच्चा है।
ହଁ, 4-5 साल।
बच्चा है।
ହଁ, ତମ ଭାଇ ଆଣିଛି ନା ତମେ ନେଇକି ଆସିଛ ଘୋଡ଼ା?
वो बनारस से अपना भाईजान लेके आया है उड़ीसा से और उसका पेट पालन है, हाँ।
ଆଉ କ'ଣ ନଉଛ, କ'ଣ ଆଦା କରୁଛ ଗାଁ ଗାଁ ବୁଲି, କ'ଣ ନଉଛ?
ଗାଁ ଗାଁ ଚାଉଳ, पैसा, बादाम, हाँ।
କାଚା ବାଦାମ?
अच्छा बादाम, सिंगदाना, सिंगदाना, हिंदी में सिंगदाना।
ହିନ୍ଦୀ ମେ ସିଂଦାନା।
ଆଜ୍ଞା।
ଆଉ ତମେ ଓଡ଼ିଆ କହିପାରୁଛ?
ଓଡ଼ିଆ କହିପାରେ, ବନାରସ ଭାଷା କହିପାରେ, ବଙ୍ଗାଳୀ କହିପାରେ, गुजराती बोल सकता है।
ହଁ?
मराठी बोल सकता है। చెప్పు అన్న, తెలుగు చెప్పు అన్న।
ମା, ଚାଉଳ ଦିଅ, ବାଦାମ ଦିଅ। ବହୁତ ଛୋଟ ଘୋଡ଼ାଟା। ଆଉ ଭାଇ, କେତେ ବର୍ଷ ଏ ଘୋଡ଼ାକୁ? ବର୍ଷେ ପୁରିଛି। ମାନେ ଆ ଦେହରେ ବସି ହବନି ନୁହଁ, ଛୋଟ, ବହୁତ ଛୋଟ, ବସି ହବନି। ଏ ମା, ବାଦାମ ନଉନାହାନ୍ତି, ଚାଉଳ ଆଣ। ବହୁତ ଛୋଟ ଘୋଡ଼ା, ବର୍ଷକର ଘୋଡ଼ା। ଆପଣମାନେ ଦେଖିପାରୁଥିବେ, ଆମ ଗାଁକୁ ପ୍ରତିବର୍ଷ ଭଳିଆ ଘୋଡ଼ା, ଓଟ, ହାତୀ ଆସନ୍ତି। ଆଉ ଏ ବର୍ଷ ବହୁତ ଛୋଟ, ମାନେ ବର୍ଷକର ଘୋଡ଼ା ଆସିଛନ୍ତି। ଘର ଘର ବୁଲିକି ଚାଉଳ ଆଦା ହେଉଛି। ଆଶ୍ରମର ଇଏ ଘୋଡ଼ା, ଆଶ୍ରମରେ ରୁହେ ଏ ଘୋଡ଼ାଟି, ଆଶ୍ରମରେ ରୁହେ। ସେଥିପାଇଁ ଘୋଡ଼ା ଘର ଘର ବୁଲିକି ଚାଉଳ ଆଦା ହେଉଛି, ଚାଉଳ, ବାଦାମ। ପିଲା ଦେଖିପାରୁଥିବେ କୋଉ ମାନେ ରେଟ୍, ପିଲା ଆସିକି ତାଙ୍କ ପଛପଟେ ଦେଖିବାକୁ ପାଗଳ ହେଉଛନ୍ତି ଘୋଡ଼ାକୁ। ଆଉ ଦେଖିନାହାନ୍ତି, ଫାଷ୍ଟ ଦେଖୁଛନ୍ତି ଘୋଡ଼ା। ଏଇ ପିଲାଟା, ଛୋଟ ପିଲାଟା ବେଶୀ ମାନେ ଦେଖିବାକୁ ପାଗଳ। ଆଉ ଦେଖିପାରୁଥିବେ, ଇଏ ବି ବୁଢ଼ା, ଗୋଟା ବୁଢ଼ା ହେଲାଣି। ସେପଟେ ଦେଖିପାରୁଥିବେ ନାଲି ଗଞ୍ଜି, ସେ ବୁଢ଼ା ହେଲାଣି, ସିଏ ବି ଦେଖିବାକୁ ପାଗଳ ହେଉଛି ଘୋଡ଼ାକୁ। ଆଉ ବହୁତ ଛୋଟ ଘୋଡ଼ା, ବର୍ଷକର ଘୋଡ଼ା। ତାଙ୍କ ଭାଇକି ପଚାରିଲି, ମାଲିକଙ୍କୁ ପଚାରିଲି, ସେ କହିଲେ ବର୍ଷକର ଘୋଡ଼ା ଆଉ ବହୁତ ଛୋଟ ଘୋଡ଼ା, ତା ଉପରେ ବସି ହେବନି, ବଡ଼ ପିଲା ବସିପାରିବେନି, ଛୋଟ ପିଲା ବସିବେ। ଆଉ ଟିକେ ସେ ଆସିଲା ବେଳେ ଦେଖିପାରୁଥିବେ, ତାଙ୍କ ଗୋଡ଼କୁ ସେ ପଡ଼ିକି ଖଣ୍ଡିଆ ହେଇଯାଇଛନ୍ତି, ମଲମ ମରା ହେଇଛି, ଔଷଧ ମରା ହେଇଛି। ଇଏ ଚେଷ୍ଟା କରିଥିଲେ ତା ଉପରେ ବସିବାକୁ, କିନ୍ତୁ ବସି ପାଇଲେନି। ଏବେ ଚାଉଳ ଦେଇକି ସେ ବର୍ଷକର ଘୋଡ଼ା। ସେ ରଖିଦବ।
ତା ପାଖରେ ବେକ ପାଖରେ ଠିଆ ହଉନୁ। ହଁ।
ଆରେ ଅନିଆ ଡେଇଁ ଅଛି, ତୋତେ କ'ଣ ଡର ମାଡୁଛି? ମାରିବ ତୁ ତା ବେକରେ ହାତ ପକା।
ଇନଷ୍ଟାରେ
ମେକଅପ୍ ନେଇ ମୁହଁଟା ତେଲିଏ ଦେଖା। ଫଟୋ ସୁଟ୍ ହେଉଛି। ଇନଷ୍ଟାରେ ରିଲ୍ କରିବା ପାଇଁ ଫଟୋ ସୁଟ୍ ଚାଲିଛି, ଦେଖିପାରୁଥିବେ, ଘୋଡ଼ା ସାଙ୍ଗରେ ଫଟୋ ସୁଟ୍ ଚାଲିଛି ତାଙ୍କର। ଆଉ ଏଇ ମେକଅପ୍ ନେଇନାହାନ୍ତି, ମେକଅପ୍ ନେଇନାହାନ୍ତି, ବର୍ତ୍ତମାନ ଅଧା ଅଧି ମେକଅପ୍ ନେଇଛନ୍ତି। ଆଉ ଯାହା ଯେମିତି ଦେଖା ହେଉଛନ୍ତି, ସେଥିରେ କିନ୍ତୁ ଇନଷ୍ଟା ରିଲ୍ କରିଦେବେ ଆଜ୍ଞା। ଦୁଇଟା ଇନଷ୍ଟା ରିଲ୍।
କିଛି କହିବନି।
ଘୋଡ଼ାକୁ ଦେଖିବା ପାଇଁ କେତେ ଭିଡ଼ ଦେଖିପାରୁଥିବେ, ମାନେ ଗାଁର ସବୁ ପିଲା ପଳେଇ ଆସିଛନ୍ତି ଘୋଡ଼ାକୁ ଦେଖିବାକୁ। ଆଉ ଇଏ ଅଣ୍ଡିରା ଘୋଡ଼ା, ଅଣ୍ଡିରା ଘୋଡ଼ା, ଅଣ୍ଡିରା ଘୋଡ଼ା, ମାଇ ଘୋଡ଼ା ନୁହଁ, ଅଣ୍ଡିରା ଘୋଡ଼ା। ଆଉ ଟୁଙ୍ଗୁରୁ, ବସିବୁ? ବସିବୁ ଘୋଡ଼ା ଉପରେ? ବସିବୁ, ବସିବୁ।
ହାଏ